କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ତତ୍ତ୍ୱ ଅଫିସରକୁ ଗୋଲାମ କହି ଗାଳିଗୁଲଜ କଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦୁଝରରେ ସମୀକ୍ଷା ବୈଠକ ବେଳେ ରାଗିଯାଇ ଶାଳୀନତାର ସବୁ ସୀମା ଟପିଗଲେ ମୋଦିଙ୍କ ମନ୍ତ୍ରୀ। ବାବୁ ଆଣୁଥିଲେ ପୂଜା ଚାନ୍ଦା ଧରି ପକାଇଲେ ଭିଜିଲାନ୍ସ। ବୈତରଣୀ ଡିଭିଜନ ଅଧୀକ୍ଷକ ଯନ୍ତ୍ରୀଙ୍କ ସହ ଦୁଇ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଗିରଫ। 22 ଲକ୍ଷ ଟଙ୍କାର କଳା ଟଙ୍କା ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଘନୀଭୂତ ହେବାରେ ବିଳମ୍ବ କରୁଛି ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଲାଗିପାରେ ଆହୁରି 36 ଘଣ୍ଟା। ଦକ୍ଷିଣ ଚୀନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଥିବାରୁ ହୋଇପାରୁନାହିଁ ଶକ୍ତିଶାଳୀ। ଲଖିମପୁର ହିଂସା ଘଟଣାରେ ମନ୍ତ୍ରୀଙ୍କ ପୁଅକୁ ବାନ୍ଧିଲା ୟୁପି ପୋଲିସର ଏସ୍ଆଇଟି। 12 ଘଣ୍ଟାର ମାରାଥନ ଜେରା ବେଳେ ପଚାରିଲା 10 ପ୍ରଶ୍ନ। ଯଦି ଗାଡ଼ି ଚଳାଉନଥିଲେ ତେବେ କାହିଁକି ଫେରାର ଥିଲେ ପଚାରିଲା ପୋଲିସ। ଦେଶରେ କମିଲା ହେଲେ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ। ଦେଶରେ 7 ମାସ ପରେ ନିମ୍ନ ସ୍ତରରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 18,166 ପଜିଟିଭ। ଏପଟେ ରାଜ୍ୟରେ 652 ସଂକ୍ରମିତ ଚିହ୍ନଟ। ପ୍ରେମ ବିବାହର 15 ବର୍ଷ ପରେ ସାଂଘାତିକ ରୂପ ନେଲା ପାରିବାରିକ କଳହ। ଧାରୁଆ ଅସ୍ତ୍ରରେ ସ୍ତ୍ରୀର ତଣ୍ଟିକୁ କାଟିଦେଲା ସ୍ୱାମୀ। ଖୋର୍ଦ୍ଧା ଗୁରୁଜଙ୍ଗ ଶ୍ୱଶୁର ଘରେ ସ୍ତ୍ରୀକୁ ବିଭତ୍ସ ହତ୍ୟା କରି ସ୍ୱାମୀ ଫେରାର। ଶାହରୁଖ ଖାନଙ୍କୁ ଝଟକା। ଡ୍ରଗ୍ସ ମାମଲାରେ ପୁଅ ଗିରଫ ହେବା ପରେ ଶାହରୁଖ ଖାନ ଅଭିନୀତ ବାୟଜୁସ୍ ବିଜ୍ଞାପନ ବନ୍ଦ। ଛବି ଖରାପ ହେବା ଆଶଙ୍କାରେ କଠୋର ନିଷ୍ପତ୍ତି ନେଲା ସଂସ୍ଥା। ଦଶହରା ଅବସରରେ ପରଦାକୁ ଆସିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ ପାର୍ଟ 2। ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିବ ଅଭିନେତ୍ରୀ ଅର୍ଚ୍ଚିତା। ନିଆରା ଅନ୍ଦାଜରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇବେ ଦର୍ଶକ।